ମୋତେ ସେମାନେ ଏବେ ଆପ୍ଲିକେସନ୍ ଦ୍ୱାରା ଜଣାଇଲେ, ମୁଁ ସାଙ୍ଗେ ସାଙ୍ଗେ ବି ଆର୍ଆଇକି ଲେଖିକି ଦେଇଛି। ଆର୍ଆଇ ବର୍ତ୍ତମାନ ଇନକ୍ୱାରି କରି ମୋତେ ରିପୋର୍ଟ ଦେବ। ଯଦି ଆବଶ୍ୟକ ପଡ଼େ, ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ ଯାଇକରି ସ୍ପଟ୍ରେ ଭିଜିଟ୍ କରିବି। ନାଇଁ, ମୁଁ ସେମିତି କିଛି ମୋ ପାଖରେ ନାହିଁ ତଥ୍ୟ।
ଆଜ୍ଞା, ମୁଖ୍ୟତଃ ସେ ଶ୍ମଶାନରେ ଯେଉଁ ଶ୍ମଶାନ ଉଦ୍ଦେଶ୍ୟରେ ଆମେ ଆଜି ଦାବିପତ୍ର ଦେଇଛୁ ତହସିଲଦାର ମହୋଦୟଙ୍କୁ, ଶହ ଶହ ବର୍ଷ ଧରି ଆମେ ସେଠି ବିଧିବଦ୍ଧ ଭାବରେ ଶବଦାହ କରୁଥିଲୁ। ଆମ ଗ୍ରାମର କିଛି ମୁଷ୍ଟିମେୟ ଲୋକ ନିଜର ଅର୍ଥଲାଳସାକୁ ଚରିତାର୍ଥ କରିବା ପାଇଁ ସେମାନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସହଯୋଗ କରୁଛନ୍ତି। ସେମାନେ ଏ ପ୍ରକାର ବେଆଇନ କାର୍ଯ୍ୟ କରିବାକୁ, ଶ୍ମଶାନ ଜମି ଜବରଦଖଲ କରିବା କିମ୍ବା ସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ମଧ୍ୟ ପଶ୍ଚାତପଦ କରୁନାହାନ୍ତି। ତେଣୁ ଆମେ ଆଗାମୀ ଦିନରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇ ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେଉ, ଗାଁରେ ଭାଇଚାରା ବଞ୍ଚି ରହୁ। ତେଣୁ ଏ ବାବଦୀୟ କୌଣସି ନିଷ୍କର୍ଷ ପାଇଁ ଆମେ ପ୍ରଶାସନିକ ହସ୍ତକ୍ଷେପ ପାଇଁ ସ୍ଥାନୀୟ ପ୍ରଶାସନକୁ ଜଣାଇଛୁ ଏବଂ ତହସିଲଦାର ମହୋଦୟ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ କି ସେ ଆଗାମୀ 7 ଦିନ ମଧ୍ୟରେ ମଧ୍ୟ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.